ନୂଆ ନୂଆରେ ମାରୁଛୁ ତ ମୋତେ ଟିକେ ଅଙ୍କାଳିଆ ଲାଗୁଛି ଆଉ।
ବଡ଼ ହେଲେ ମୁଁ 2 ସପ୍ତାହ ଆସିଛି, 2 ସପ୍ତାହରେ ଇମ୍ପ୍ରୁଭ୍ କରି ମୋତେ ଦେଖେଇଛନ୍ତି।
ନୂଆରେ ଭାଇ ଏଇଟା କି ଗୋଟେ ମାରିଛି, ଗୋଟେ ଜୋରିଆ ୱେଟ୍ ଲଗେଇଛି, ହେଲା କି ଅଙ୍କାଳିଆରେ ମାରି ଦେଇକି ପଳେଇଛି ଆଉ। ତ କେମିତି ଅଛ ପିଲା? ଭଲରେ ଅଛ ନା? ସେମିତି ଭଲରେ ଥା। ତ ଭାଇ, ମୁଁ କହିଥିଲି ଆମର ଜିମ୍ ଅପଡେଟ୍ ହେଲେ, ନୂଆ ମସିନ୍ ଆସିଲେ ମୁଁ ଦେଖେଇବି ବୋଲି, କାହିଁକିନା ମୁଁ ଏବେ କେତେ ଗୁଡ଼ିଏ ଦିନ ହେଲା ତ ବ୍ଲଗ୍ ପକାଉନଥିଲି, କାମ ରହିଯାଉଥିଲା। ଇଆଡ଼ୁ ଆହୁରି ମୋର ଗୁଗଲ୍ ଆଡ଼ସେନ୍ସ ପିନ୍ଟା ଆସିନଥିଲା, ହେଲା କି ମାନେ ସେଥିଲାଗି ଭିଡ଼ିଓ ଟିକେ ପକାଇବାର ନାହିଁ। ଭାଇ, ମସିନ୍ ଯାକ ଆସିଛି, କିନ୍ତୁ ଭାଇ ଏଇ ମସିନ୍ ମୋ ପାଇଁ ନୂଆ, ଆଉ କାହା ପାଇଁ ଭାଇ ପୁରୁଣା ହେଇପାରେ, କାହିଁକିନା ଆମର ଏ ଏରିଆକୁ ଏଇ ମସିନ୍ ନଥିଲା, ଏବେ ନୂଆରେ ଆସିଛି। ଭାଇ, ମସିନ୍ ଯାକ ଦେଖିଲେ ଟିକେ ହସ ଲାଗୁଛି। କ'ଣ ନା ମାନେ ମସିନ୍ ଯାକର ମୁଁ ନାଁ ଦେଇଛି କଙ୍କଡ଼ା ମସିନ୍। ସବୁ ଭାଇ କଙ୍କଡ଼ା ପରିକା ଦେଖାଯାଉଛି, ହେଲା କି ସବୁଠି ଯାକ ମସିନ୍ ମାରିବି ଆଜି ଟିକେ, ମାନେ କ'ଣ ମାରିକି ଟିକେ ଦେଖିବି, ଦେଖିବ କେମିତି କେମିତି ମସିନ୍। ଭାଇ, ଏଇଟା ସତ କଥା କହୁଛି, ଆମ ପାଇଁ ଭାଇ ନୂଆ ଟିକେ, ହେଲା କି ଆଗରୁ ଭାଇ ଦେଶୀ କାମ ଆମର ଚାଲିବାର, ବାର ଡମ୍ବଲରେ ଏଡ଼ାକରେ ଆମେ ମାରିବାର, ହେଲା କି। ତ ଚାଲ ମାରିକି ଟିକେ ଦେଖାଉଛି କେଉଁ ଟାଇପ୍ର କ'ଣ ଲାଗୁଛି। ଆହୁରି ଭାଇ ଜିମ୍ ଓପନିଂ ହେଇନି, ମାଷ୍ଟର କହିଛନ୍ତି କ'ଣ ନୂଆ ମସିନ୍ ଆହୁରି କ'ଣ କ'ଣ ମିଶେଇବେ ବୋଲି, ଦେଖାଯାଉ କେବେ କ'ଣ ମିଶଉଛନ୍ତି। ଚାଲ ଆମେ ଟିକେ ମାରିଦେବା କଙ୍କଡ଼ା ମସିନ୍ ଯାହା ଟିକେ ମାରିଦେଇ ଦେଖିବା କେମିତି କ'ଣ ଲାଗୁଛି ଆଉ। ଚାଲ। ହଁ, ଏଇଠି ଭାଇ ଦେଖିପାରୁଥିବ, ଏଇଟା ସବୁ ଚେଷ୍ଟ ପ୍ରେସ୍ ଯାକ, ହେଲା କି ଏଇଟା ଆମ ପାଇଁ ଟିକେ ନୂଆ, କ'ଣ କରିବା, ଟିକେ ମନ କନ କନ ଲାଗୁଛି ଆଉ ମାରିଲା ବେଳକୁ। ଏ ମସିନ୍ ଆଗର ସବୁଠି ଆଗର ନାଁ ଭାଇ ମୁଁ ଦେଇଦେଲି କଙ୍କଡ଼ା ମସିନ୍, ହେଲା କି। ମସିନ୍ ଆଗ ଭାଇ ଗୁଡ୍, ଭଲ ଲାଗୁଛି ମସିନ୍ ଆଗ, ସେମିତି କିଛି ନାହିଁ। ଏବାର ଗୋଟେ ନୂଆ ସିଷ୍ଟମ୍ ମସିନ୍ ଆଗ ଭଲ ଲାଗୁଛି। କିନ୍ତୁ ଭାଇ ଏଟାକୁ ଟିକେ କ'ଣ ଜାଣିଛ ନା, ଆମେ ବାରରେ ମାରିଲା ବେଳକୁ ଟିକେ ବାଲାନ୍ସ ଟିକେ ସେତେ ହେବାର ନାହିଁ, ହେଲା କି ମାନେ ଅନବାଲାନ୍ସ ଟିକେ ହେଇଯିବାର, ଏପଟ ସେପଟ ଟିକେ ହେବାର। ଏଇଟା ପୁରା ଗୋଟେ ଷ୍ଟେବଲ୍ରେ ଯାଉଛି ଆସୁଛି, କିନ୍ତୁ ଭାଇ ଏଇଟା ଟିକେ ଦେଖିକି ମାରିବାକୁ ପଡ଼ିବ। ମାନେ ମୁଁ ୟୁଟ୍ୟୁବରେ ବି ଦେଖିଛି ଭାଇ ମାରୁଥିବେ ଏମିତି, ମାନେ ଏଇଟା ତା ହିସାବରେ, ମାନେ ତା ଟାଇପ୍ରେ ସିଏ ଯିବ, ଏମିତି ପୁରା ମିଶିକି ଯିବ, ପୁରା ଫ୍ଲାଟ୍ ହେବ, ତାପରେ କ୍ଲୋଜ୍ ହେବ। ଫ୍ଲାଟ୍ ହେଲା ବେଳକୁ ଭାଇ ଯଦି ଅଧିକ ୱେଟ୍ ଦେଇ ଦେଇଥିବେ, ଏଇଠୁ ଭାଇ ଛାଡ଼ିକି ଚେଷ୍ଟଟା ପୁରା ଆଗକୁ ପଳେଇ ଆସିକିରି ଏମିତି ଗୁଳା ହେଇଯିବ।
समझ रहे हो आप? समझ रहे हो?
କ'ଣ ହେଲା ଭାଇ, ମାନେ ଦେଖିକି ମାରିବାକୁ ପଡ଼ିବ ମସିନ୍, ଆଉ ଟିକେ ଭୟ ଲାଗୁଛି, ସେଥିଲାଗି ୟା ନାଁ ମୁଁ ଦେଲି କଙ୍କଡ଼ା ମସିନ୍ ବୋଲି, ହେଲା କି। ତ ଚାଲ ଆଉ ଗୋଟେ ଅଛି ଏଇଠି ଭାଇ ଚେଷ୍ଟ ପ୍ରେସ୍ ତିନିଟି ଯାକ ମାଷ୍ଟର ଏଇଠି ରଖିଦେଇଛନ୍ତି ଲଗେଇକି। ଆମେ ଟିକେ ଟିକେ ଖାଲି ମାରିବା ଆଜି ଆଉ। ଓପନିଂ ହେଇନି ଆହୁରି ଜିମ୍, ଆହୁରି ଓପନିଂ ହେଲା ବେଳକୁ ହବ ଦୀପାଳି ହେଇଯିବ। ଖାଲି ମାଷ୍ଟରଙ୍କୁ ଟିକେ ଆମେ ରିକ୍ୱେଷ୍ଟ କଲୁ, ଏତେ ଦିନ କାହିଁ ଆମେ ବନ୍ଦ କରିବୁ, ଟିକେ ୱାର୍କଆଉଟ୍ ଟିକେ ଚାଲୁ କରିବୁ, ସେଥିଲାଗି ୱାର୍କଆଉଟ୍ ଚାଲୁ କରୁଛୁ। ଦେଖ ଏଇଟା କେମିତି ଲାଗୁଛି। ସେଇ ମସିନ୍ଟା ମୋତେ ରସଗୋଲା ଖାଇଲା ପରେ ଲାଗିଲା ମାରିଲି। ଚେଷ୍ଟ ପ୍ରେସଟା ଏଇଟା ଦେଖିବା କେମିତି ଲାଗୁଛି। ଏଟା ଭାଇ ପୁରା କେରକେରା ଲାଗୁଛି, ସତ କଥା କହୁଛି, ପୁରା କେରକେରା ଲାଗୁଛି। ଏଇଟା କରି କଟିଂ ଭାଇ ପୁରା ଜବରଦସ୍ତ ପଡ଼ିବ, ମାନେ ପୁରା ଭଲ ସେପ୍ ଆସିବ ମସିନ୍ରେ ମାରିଲେ, ମାନେ ବଡ଼ିଟା ଯାହା ବି ଟିକେ ଚେଞ୍ଜ ହେବ। ଯେଉଁ ନୂଆ ପିଲା ମାରୁଛ ଏଇ ମସିନ୍ରେ, ଓକେ, ଯେଉଁ ନୂଆ ପିଲା ମାରୁଛ ଟିକେ ଭାଇ ଦେଖିକି ଟିକେ ମାରୁଥିବ, ହେଲା କି ଅଧିକ ୱେଟ୍ ଦେଇଦେବ। ଏଇଟା ମାନେ ଏଇଟା ଗୋଟେ ଦେଖ, ଆମେ ସେ ବାରରେ ମାରିଲା ବେଳକୁ ସପୋର୍ଟ ଜଣେ ଦରକାର ପଡ଼ୁଥିଲା ପଛପଟେ, ଏଇଟା କେହି ବି ସପୋର୍ଟ ନାହିଁ। କିନ୍ତୁ ଯେଉଁ ନୂଆ ପିଲା ମାରୁଛ, ନୂଆ ପିଲାମାନଙ୍କ ପାଇଁ ଏଇଟା ଠିକ୍, କିନ୍ତୁ ମାରିଲା ବେଳେ ଟିକେ ଦେଖିକି ଭାଇ ମାରିବ, ବେଶୀ ଏଟା କରିକି ଧରିବନି।
ଇଏ କ୍ଲୋଜ୍ କରିକି ଟିକେ ଧରିବ, ହେଲା କି? ବେଶୀ ଟିକେ ୱାଇଟ୍ କରିଦେବ ବୋଲି କହିଲେ ଏଇଟା ଗୁଳା ହେଇଯିବ, ଏଇଠିକି ପଳେଇ ଆସିବ ଡାଇରେକ୍ଟ ମେଡ଼ିକାଲ। ବାପା ମା ଛାଡ଼ିଥିବେ ଯିଏ ମୋ ପିଲା ଯାଇକିରି ହୃଷ୍ଟ ଫୁଷ୍ଟ ହବ ବୋଲି, ମେଡ଼ିକାଲରେ ଦୁଷ୍ଟ ହେଇଯିବ। ଏଇ ମସିନ୍ଟା କ'ଣ ଖାଇଲା ପରେ ଲାଗିଲା ଜାଣିଛ ନା? ଚିକେନ ପକୋଡ଼ା ଖାଇଲା ପରେ ଲାଗିଲା।
कौन है ये लोग? कहां से आते हैं ये?
ଏଇଟା ଦେଖିବା କେମିତି କ'ଣ ଲାଗୁଛି ଆଉ। ସବୁ ଭାଇ ଠିକ୍ ପୁରା, ମାନେ ମଜା ଲାଗୁଛି ମସିନ୍ ଆଗ। କେରକେରା ବାହୁନି ହବନି ଭାଇ ମସିନ୍ ଆଗକୁ। କିନ୍ତୁ ଦେଶୀଟା ଭାଇ ଦେଶୀ, ବିଦେଶୀଟା ବିଦେଶୀ, ହେଲା କି? ଏଇଟା ଭଲ କାମ ଦେବ, ରିଜଲ୍ଟ ଭଲ ଆସିବ। କିନ୍ତୁ ଭାଇ ବାରଟା ନିହାତି ଦରକାର, ବାର ଆମର ପମ୍ପଟା ନିହାତି ଦରକାର। ଭଲ ଲାଗୁଛି ମସିନ୍ ଆଗ। ଏ ନୂଆ ନୂଆରେ ମାରୁଛୁ ତ ମୋତେ ଟିକେ ଅଙ୍କାଳିଆ ଲାଗୁଛି ଆଉ।
क्या बोला तूने?
ଏଇଟା କେମିତି ଲାଗିଲା ଜାଣିଛ ନା? ଅଣ୍ଡା ଆମଲେଟ୍ ଖାଇଲା ଭଳିଆ ଲାଗିଲା।
बहुत तेज हो रहा है।
ଆମ ଶିବ ଭାଇଙ୍କର ସେତେବେଳେ ହେଲା ପୁରା ଚାଲିଛି ୱାର୍କଆଉଟ୍ ଧୁମଧାଡ଼ାକା ଉପରେ। ଶିବ ଭାଇ, ଶିବ ଭାଇ ମାନେ ଜଣଙ୍କୁ ଚ୍ୟାଲେଞ୍ଜ କରିଦେଇଛନ୍ତି, ହେଲା କି? ଚ୍ୟାଲେଞ୍ଜ କରିଦେଇଛନ୍ତି, ମାନେ 3 ମାସ ଭିତରେ ମୁଁ ବଡି ବନେଇକି ଦେଖେଇବି।
अच्छा।
ଶିବ ଭାଇ ଏବେ ଲାଗି ପଡୁଛନ୍ତି, 3 ମାସ ଭିତରେ ସେ ପିଲାକୁ ବଡି କାଢିକି ଦେଖେଇବେ।
କିନ୍ତୁ ମୋ ଗୁରୁ ଇଶାନ ଜିମ୍ ଆସିଲେ ପ୍ରଥମେ ଜଣଙ୍କୁ ପଚାରି ହିଁ କରିବା ଦାୟିତ୍ୱ ହେଉଛି ଏ ଭାଇ, ଆଉ କେହି ନୁହେଁ। ତାହେଲେ ମୋର ଇମ୍ପ୍ରୁଭ୍ ଟିକେ ହେଇଛି। ବଡ଼ ହେଲେ ମୁଁ 2 ସପ୍ତାହ ଆସିଛି, 2 ସପ୍ତାହରେ ଇମ୍ପ୍ରୁଭ୍ କରି ମୋତେ ଦେଖେଇଛନ୍ତି। ଓଲେ ଡଲେ ସରିଲେ।
ଶିବ ଭାଇ ଜଣଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ହବ ହବ, ମେହନତ ଭାଇ ଜିମ୍ରେ ଠକାମି କଲେ କିଛି ହବନି। ସବୁ ହେଲା ଭାଇ ମେହନତର ଖେଳ।
ये बड़ी अच्छी बात कही आप।
କୋଉଠି ଭାଇ ଦେଖ, ସେ ତଳେ ଗୋଟେ ଅଛି ସ୍ମିଥ୍ ମସିନ୍ଟା ଗୋଟେ, ସେଇଟା ଆସିଛି ନୂଆରେ। ଆଉ ଚାଲ, ଆଉ କେତେଟା ଅଛି ଦେଖେଇ ଦଉଛି। ଏଇଟା ଗୋଟେ ମସିନ୍ଟା, ଚେଷ୍ଟ ପ୍ରେସ୍ଟା ନୂଆରେ ଭାଇ। ଏଇଟା କିଏ ଗୋଟେ ମାରିଛି, ଗୋଟେ ଜୋରିଆ ୱେଟ୍ ଲଗେଇଛି, ହେଲା କି? ଅଙ୍କାଳିଆରେ ମାରି ଦେଇକି ପଳେଇଛି। ଆଉ ଚେଷ୍ଟ ପ୍ରେସ୍ଟା ଏଇଟା ଭାଇ ପୁରା ମୋ ପାଇଁ ନୂଆ, ଏଇଟା ମୁଁ କେବେ ମାରିନଥିଲି, ହେଲା କି? ଗୋଟେ ମାରୁଛି, ଗୋଟେ ଖୁସି ଲାଗୁଛି ଭାଇ, ଆମର ଏରିଆରେ ବି ଗୋଟେ ଏମିତି ଜିମ୍ ଅଛି, ହେଲା କି? ଆଗରୁ ଭାଇ ସବୁ ଖାଲି ଦେଶୀ କାମ ହେବା। ଦେଖିବା, ଏ କ'ଣ ଲାଗିଯାଇଛି ନା କ'ଣ? ପ୍ରେସର ଭାଇ ପୁରା କେରକେରା, ଛାତି ଯାହା ଖାଲି ଫେଟା ଫେଟା ହେଇକିରି ବାହାରିବ, ସତ କଥା କହୁଛି। ଖାଲି ଟିକେ ଭାଇ ଦେଖିକି ମାରିବାକୁ ପଡ଼ିବ। ନୂଆ ନୂଆ ମସିନ୍ ଯା ଆମକୁ ମାନେ ମସିନ୍ ଯାକ ଟିକେ ସେଟ୍ ହେବା ପାଇଁ, ମାନେ ଗୋଟେ ଠିକ୍ ଲାଗିବା ପାଇଁ ଗୋଟେ ଯାହାହେଲେ 2 ସପ୍ତାହ ଲାଗିବ। ନୂଆ ମସିନ୍ ଯାକ ଆମେ କେବେ ଏଇଟା ମାରିନୁ। ଆଉ ନୂଆ ପିଲାମାନଙ୍କର, ଯେଉଁମାନେ ନୂଆ ପିଲାମାନେ ଆସୁଛନ୍ତି ଜିମ୍, ଏ ମସିନ୍ ଯାକ ମାରିବେ, ଭଲ ଲାଗିବ। କାହିଁକିନା ତାଙ୍କୁ ଆଉ କିଏ ସପୋର୍ଟ ଦରକାର ନାହିଁ, କିଛି ନାହିଁ, ତାଙ୍କ ହିସାବରେ ତାଙ୍କେ ମାରିଲେ ମଜା ଲାଗିବ। ଆଉ ଏଇଟାକ ଅଛି ଗୋଟେ ସୋଲ୍ଡର ପ୍ରେସ୍ଟା, ଏଇଟା ଗୋଟେ ଆସିଛି ସୋଲ୍ଡର ପ୍ରେସ୍। ସେ ପଛପଟେ ଟି ବାରଟା ଅଛି। ଟି ବାରଟାରେ ମାରିଲେ କିଛି ନାହିଁ। ଏଇଟା ମାରିଛି ମୁଁ, ମାରିଲି, କିନ୍ତୁ ଅଧିକ ଚେଷ୍ଟଟା ଅଧିକ ମାନେ ପେନ୍ ହେଉଛି ମାରିଲା ବେଳକୁ, ଆଉ ଦେଖିକି ମାରିବାକୁ ପଡ଼ିବ ସେଇଟା। ଏଇଟା ସୋଲ୍ଡର ପ୍ରେସ୍ଟା ଟିକେ ଟିକେ ମାରିକି ଦେଖାଇ ଦେଉଛି। ତାପରେ ମୋର ବ୍ଲଗ୍ ଭିଡ଼ିଓ ତ ମୁଁ କେବେଠୁ ପକେଇବାର ନାହିଁ। ସବୁ ବ୍ଲଗ୍ ଭାଇ ଜିମ୍ର, ମୋର ଅଲରାଉଣ୍ଡର ଜିମ୍ର ବ୍ଲଗ୍ ଆସିବ, ବାହାରେ କୁଆଡ଼େ ବୁଲିବା, ମୋର ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ ଏଥର ସବୁ ଭାଇ ପକେଇବି। କେବେଠୁ ହେଲା ମୋର ବନ୍ଦ ହେଇଯାଇଥିଲା।
ଏଇ ସୋଲ୍ଡର ପ୍ରେସ୍ଟା ଭଲ କାମ ଦେବ, କାହିଁକି ନା ଭଲ ମସିନ୍ ଏଇଟା। ଆଗର ଓଲ୍ଡ ମସିନ୍ ଆଗକୁ ଏବେ ଟିକେ ନୂଆରେ ଟିକେ ଗୋଡ଼ ହାତ କାଟି ଦେଇଛନ୍ତି ଆଉ।
क्या बोला तूने?
ଠିକ୍ ଅଛି, ମୁଁ କମ୍ କମ୍ ୱେଟ୍ ଦେଇକି ଟିକେ ମାରିଦେଉଛି, ଭିଡ଼ିଓଟା ତ କରୁଛି। ଆଉ ଯେଉଁଦିନ ମୁଁ ୱାର୍କଆଉଟ୍ କରି ଛିନଛତ୍ର ୱାର୍କଆଉଟ୍ ଭିଡ଼ିଓ କରିବି, ମସିନ୍ ଭାଙ୍ଗିଲା ଭଳିଆ ମାରିବି।
ବାଳ ନା।
ଚାଲ, ଏଇଟା ଗୋଟେ ବ୍ୟାକ୍ ପାଇଁ ଗୋଟେ ମସିନ୍ଟା। ଏଇଟା ଅଛି ବ୍ୟାକ୍ ମସିନ୍ଟା, ଟିକେ ପାଞ୍ଚ ପାଞ୍ଚ ଲଗେଇକି ମାରିଦେଉଛି। ଭଲ, ମାନେ ମାରିବାର ଜଣାଥିବ ହେଲେ କହିଲେ ମାନେ ପୁରା ପରଫେକ୍ଟ ପୁରା ପଡ଼ିବ। ମାରିବାର ଠିକ୍ସେ ଜଣାଥିବାର ଅଛି। ଭାଇ, ମୁଁ ସିନା ଏତେ ଦିନ ହେଲା ଜିମ୍ ଆସିଲିଣି, ମୋତେ ବି ସେତେ କିଛି ଜଣା ନାହିଁ। ଏମିତି ଭାବନି ଯେ ମୁଁ ସବୁ ଜାଣିଦେଇଛି ବୋଲି, କିଛି ନାହିଁ ଭାଇ। କ'ଣ କରିବି, ଆମ ପାଇଁ ତ ଏଇଟା ଗୋଟେ ନୂଆ ମସିନ୍। ଏଇଟାର ଗୋଟେ, ଏଇଟାର ଗୋଟେ ମାରିବାକୁ ଦେଇଛି। ଏଇଟା ସିଙ୍ଗଲ ମାରିଲେ ବି ହେବ, ତଳ ପଟ ଧରି। ମସିନ୍ଟା ପୁରା କେରକେରା ଲାଗିଲା, ଭଲ ମସିନ୍। ଏପଟେ ତ ସବୁ ଅପଡେଟ୍ କରି କରି ନେଉଛନ୍ତି। ମସିନ୍ ଯାକ କିଛି ନାହିଁ, ଓଲ୍ଡ ମସିନ୍ ଯାକ ଯେମିତି ଥିଲା ସେମିତି, ବାସ୍ ଖାଲି ଏରାକର ଗୋଡ଼ ହାତ କାଟି ଦେଉଛନ୍ତି ବାସ୍। ଏରାକର ମସିନ୍ ଯାକର ନାଁ ନେଲି ପରା କଙ୍କଡ଼ା ମସିନ୍ ବୋଲି। ଏଇଟା ଗୋଟେ ବ୍ୟାକ୍ ପାଇଁ ମସିନ୍ଟା ଗୋଟେ। ଏଇଟା ଟିକେ ଭାଇ ମୋତେ ସେତେ ଟିକେ ଖାସ୍ ଲାଗୁନି ମସିନ୍ଟା, କିନ୍ତୁ ନୂଆ ନୂଆ ତ, ମାନେ ନୂଆରେ ଟିକେ 2 ସପ୍ତାହ ହବ ଗଲେ, 2 ସପ୍ତାହ ହବ ଗଲେ ଯାଇକି ମାରିବାକୁ ଭଲ ଲାଗିବ। ଏବେ ନୂଆ ନୂଆରେ ମାରିବାକୁ ମୋତେ ଟିକେ ସେତେ ବାଗ ଲାଗୁନି। ଟିକେ ଦେଖ, ମାରିକି ଦେଖାଉଛି। ଫୁଲ୍ ୱାର୍କଆଉଟ୍ ଭିଡ଼ିଓ ବି ଆଣିବି। ଆହୁରି ମାଷ୍ଟର କହିଛନ୍ତି ମସିନ୍ ଫସିନ୍ ଆହୁରି ଆସିବ ବୋଲି, କେବେ ଆସିବ ଦେଖାଯାଉ। ଓପନିଂ ଆହୁରି ହେଇନି ଜିମ୍, ଓପନିଂ କେବେ ହେବ, ଦୀପାବଳି ଭିତରେ ହେବ ବୋଲି କହୁଛନ୍ତି। ଆହୁରି ମସିନ୍ ଆସିବ, ଦେଖାଯାଉ ଆଉ କ'ଣ ମସିନ୍ ଆସିଥିବେ ତ ଦେଖେଇବି କେଉଁ ମସିନ୍ କେମିତି କ'ଣ ଆସିଛି। ଏଥର ମୋର ଭିଡ଼ିଓ କଣ୍ଟିନ୍ୟୁ ପକାଇବାକୁ ଚେଷ୍ଟା କରିବି। ଓକେ, ତ ଚାଲ ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଗୁଡ଼୍ ନାଇଟ୍।